ଫଳାଫଳକୁ ନେଇକି ପୁରା ଯୋଉ ଚମକ ଦେଲା ଭଳି ଫଳାଫଳକୁ ନେଇକି ସମସ୍ତେ ମଧ୍ୟ ଖୁବ୍ ଆନନ୍ଦ ପ୍ରକାଶ କରୁଛନ୍ତି। ଏବଂ ଆଜି ମୁଁ ଯେଉଁ ଜାଗା ରହିଥିଲି ରାୟପୁର ବିଧାନସଭା, ଯେଉଁ ଜିଲ୍ଲାର 7ଟି ବିଧାନସଭା କ୍ଷେତ୍ରରେ ସମସ୍ତ 7ଟି କ୍ଷେତ୍ରରେ ବିଜେପିର ପ୍ରାର୍ଥୀମାନେ ବିଜୟୀ ହେଉଛନ୍ତି। ଏବଂ ସବୁଠୁ ଗର୍ବର କଥା ହେଉଛି ବା ଖୁସିର କଥା ହେଉଛି ଯେ ଜଣେ ଓଡ଼ିଆ ଲୋକ, ଓଡ଼ିଶାର ଲୋକ ପୁରେନ୍ଦ୍ର ମିଶ୍ର, ଯିଏକି ପ୍ରଥମ ଥର ପାଇଁ ବିଜେପି ଟିକେଟରେ ଏଠି ରାୟପୁର ଉତ୍ତର ପାଇଁ ଲଢ଼ୁଥିଲେ, ସେ 23,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ ସମ୍ବର୍ଦ୍ଧନା ସଭା ଚାଲିଛି। ପୁରେନ୍ଦ୍ର ମିଶ୍ରଙ୍କୁ ରହିଛନ୍ତି ବିଭିନ୍ନ ବର୍ଗର ଲୋକ ଆସି ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି। ସିଧାସଳଖ ଚିତ୍ର ଆମେ କଥା ହେବା ତାଙ୍କ ସହିତ, ପ୍ରକୃତରେ ଏଇ ଯାତ୍ରା କିପରି ପୁରା ଯାତ୍ରା କିପରି ରହିଥିଲା ଏବଂ ବିଜୟକୁ ନେଇକି କ'ଣ କହିବେ ପୁରେନ୍ଦ୍ର ମିଶ୍ର। ଏବଂ ରାଜ୍ୟ ବାହାରେ ଯେତେବେଳେ ଜଣେ ଓଡ଼ିଆ ଓଡ଼ିଶା ଲୋକ ସଫଳତା ପାଆନ୍ତି, ନିଶ୍ଚିତ ଭାବେ ଖୁସି ଲାଗିବ। ମୁଁ ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଜଣେଇବି। ମୋର ମନେ ଅଛି ଯେତେବେଳେ ପ୍ରଚାର ଚାଲିଥିଲା ଆପଣଙ୍କୁ ପ୍ରଶ୍ନ ପଚାରିଥିଲି ଯେ ମହାପ୍ରଭୁଙ୍କର ସେବା କରୁ କରୁ ଜନସେବା କରିବା ପାଇଁ ଆପଣ କିପରି ମନ ବଳେଇଲେ। ଆପଣ ଉତ୍ତର ଏଇଆ କହିଥିଲେ ଯେ ଇଏ ସବୁ ତାଙ୍କରି ନିର୍ଦ୍ଦେଶରେ ହିଁ, ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଆପଣ ନିର୍ବାଚନ ଲଢୁଛନ୍ତି, ଆଉ ନିର୍ବାଚନ ବୈତରଣୀ ପାର କରିବା ବି ତାଙ୍କର କାମ। କଣ କହିବେ ଆଜି ମହାପ୍ରଭୁଙ୍କ ପାଖରେ ସମ୍ବର୍ଦ୍ଧିତ ହଉଛି?
ଏଟା ସବୁ ଜଗନ୍ନାଥଙ୍କ ଆଶୀର୍ବାଦ। ସେ ଯାହା କରିଛନ୍ତି କି ତାହାଙ୍କ ଲୀଳାକୁ କିଛି ବୁଝି ହୁଏନି। ତାଙ୍କର ଆଶୀର୍ବାଦ ସ୍ୱରୂପରେ ମୁଁ ଆଜି ବିଧାୟକ ହୋଇଛି, କାଲି ମନ୍ତ୍ରୀ ବି ହୋଇପାରିବି। ଦେଶର ସେବା କରିବା, ବିଧାନସଭାର ସେବା କରିବା, ଜନସେବା କରିବା। ମନୁଷ୍ୟ ଜନ୍ମ ନେଇକରି ଯଦି ଜନସେବା ନ କରିବ, ମନୁଷ୍ୟ ଜନ୍ମ ବେକାର। ସେଥିପାଇଁ ଜଗନ୍ନାଥ କହିଛନ୍ତି ମନୁଷ୍ୟଙ୍କର ସେବା କରନ୍ତୁ।
ଆପଣ ବର୍ତ୍ତମାନ କଣ ରଖିବେ, ସନ୍ଦେଶ ରଖିବେ ଯୋଉ ଭୋଟର ମାନେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଆପଣଙ୍କୁ ଜିତେଇଛନ୍ତି ଏବଂ ସର୍ବୋପରି ଛତିଶଗଡ଼ବାସୀଙ୍କୁ ଏବଂ ରାୟପୁରବାସୀଙ୍କୁ, କାରଣ ଆପଣଙ୍କ ପରିଚୟ କେବଳ ରାୟପୁର ଭିତରେ ସୀମିତ ନାହିଁ।
ମୁଁ ଛତିଶଗଡ଼ ପ୍ରଦେଶକୁ ସମସ୍ତ ବନ୍ଧୁଙ୍କୁ, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କୁ, ଉତ୍କଳ ସମାଜକୁ, ଆମର ମତଦାତା ଭାଇ ବହନଙ୍କୁ ସନ୍ଦେଶ ଦେଉଛି, ଏଇଟା ବହୁତ ବଢ଼ିଆ କରିଛନ୍ତି, ପରିବର୍ତ୍ତନ କରିଛନ୍ତି। ଆଉ ମୋଦିଜୀଙ୍କ ହାତ ମଜବୁତ କରିବା ପାଇଁ, କମଲ ଫୁଲକୁ ମଜବୁତ କରିବା ପାଇଁ, ସନାତନ ଧର୍ମକୁ ରକ୍ଷା କରିବା ପାଇଁ, ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ଏଇ ଯେଉଁ ଭୋଟ ଦେଇଛନ୍ତି, ପରିବର୍ତ୍ତନ ହୋଇଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ କରୁଛି, ଅଭିନନ୍ଦନ କରୁଛି କି ଆସନ୍ତା ସମୟରେ ଭାରତ ବିଶ୍ୱଗୁରୁ ହେବ ଆଉ ମୋଦିଜୀ ବିଶ୍ୱଗୁରୁ କରିବେ।
ଆପଣଙ୍କର ଦାୟିତ୍ୱ ମଧ୍ୟ ଉତ୍ତରଦାୟିତ୍ୱ ବଢିଲା, କାରଣ ଆପଣ ଜନପ୍ରତିନିଧି ହେଲେ ଉତ୍ତର କ୍ଷେତ୍ର ପାଇଁ ରାୟପୁର, ଏବଂ ଲୋକମାନଙ୍କର ସୁଖ ଦୁଃଖରେ ଆପଣ ଭାଗି ହେବାକୁ ପଡ଼ିବ, ଆପଣଙ୍କୁ ଉତ୍ତରଦାୟୀ ମଧ୍ୟ ହେବାକୁ ପଡ଼ିବ।
ଯାକି ଠାକୁର ଯାହା ଲୀଳା କରିବେ ସେ ଲୀଳାରେ ଆମକୁ କାମ କରିବାର ଅଛି। ଆମେ ଚାହୁଁ ସମସ୍ତଙ୍କୁ ପାଖ ଯାଇକରି ତାଙ୍କ ଯେଉଁ କାମ ଅଛି, ତାଙ୍କ ଯେଉଁ ସମସ୍ୟା ଅଛି, ତାର ସମାଧାନ କରୁ। ମୁଁ ନ କରିପାରିଲେ ଜଗନ୍ନାଥ କରିବେ, ମୁଁ ତାଙ୍କୁ ପ୍ରାର୍ଥନା କରିବି।
ପ୍ରଶ୍ନ ପଚାରିବି, ଆପଣ ରାଜନୀତିରେ ନୂଆ, ଯେତେବେଳେ ଆପଣଙ୍କ ପ୍ରାର୍ଥୀପତ୍ର ଦାଖଲ କଲେ ଏବଂ ନିର୍ବାଚନ ପ୍ରଚାର ସରିବା ପର୍ଯ୍ୟନ୍ତ ଆପଣଙ୍କର ଦୈନନ୍ଦିନ ଜୀବନଚର୍ଯ୍ୟା କେମିତି ରହିଥିଲା?
ସବୁ ସେମିତି ଅଛି, କିଛି ଚେଞ୍ଜ ହୁଏନି ଆଉ କିଛି ଚେଞ୍ଜ କରିବା ଦରକାର ବି ନାହିଁ।
ପ୍ରଚାର କେତେବେଳେ ବାହାରି ଯାଉଥିଲେ?
ମୁଁ ପ୍ରଚାର ପାଇଁ 7ଟାରେ ବାହାରୁଥିଲି, ରାତି 2ଟାରେ ଫେରୁଥିଲି। ଆଜିକାଲି ବି ସେଇ ଅବସ୍ଥା ଅଛି। ଏବେ ବି ମିଟିଂକୁ ଯିବାର ଅଛି, ଯାଇପାରୁନି, ଦେଖୁନାହାନ୍ତି ତ। ସମସ୍ତ ଯେଉଁ ଅଛନ୍ତି, ଯିଏ ଅଭିନନ୍ଦନ କରୁଛନ୍ତି, ଯିଏ ମୋତେ ଏ ଜାଗାକୁ ପଠାଇଲେ, ତାଙ୍କର ମୁଁ ଅଭିନନ୍ଦନ କରୁଛି और ସ୍ୱାଗତ ଜଣାଉଛି, ଆଭାର ବ୍ୟକ୍ତ କରୁଛି।
ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
Thank you.
ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେ ରହିଛନ୍ତି ବିଜେପିର ଯେ ରହିଥିଲେ ପ୍ରାର୍ଥୀ ରହିଥିଲେ ଏବଂ ସେ 23,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ବର୍ତ୍ତମାନ ସମ୍ବର୍ଦ୍ଧନାର ପର୍ବ ଚାଲିଛି ଏବଂ ସେ ଏହା କହୁଛନ୍ତି ଯେ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ସେ ନିର୍ବାଚନ ଲଢୁଥିଲେ ଏବଂ ତାଙ୍କ ନିର୍ଦ୍ଦେଶ ଅନୁସାରେ ଜନସେବା କରିବେ।